ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଓଡ଼ିଶାର ପୂର୍ବତନ ରଣଜୀ କ୍ରିକେଟର ପବନ ଅଗ୍ରୱାଲ ସାର୍। ସାର୍, ଆଜି ଇଣ୍ଡିଆ ଏବଂ ୟୁଏସଏ ଭିତରେ ମ୍ୟାଚ୍ ଅଛି। ବଡ଼ କଥା ହଉଛି, ଇଣ୍ଟରନେଟରେ ଏହା ଟ୍ରେଣ୍ଡିଂ କରୁଛି ଯେ ଟିମ୍ ଇଣ୍ଡିଆ ଆଜି 300 ଗୋଟିଏ ସ୍କୋର କରିବ। ଏହା କ'ଣ ସମ୍ଭବ ହେଇପାରିବ କି ସାର୍? ଏବଂ ଆଜିର ମ୍ୟାଚ୍ ରେ ଆପଣଙ୍କର କ'ଣ ସାର୍ ଆନାଲିସିସ୍ ରହିବ ଯେ ଇଶାନ କିଷାନ କୁ ଆଜି ପୁଣି ଥରେ ଦେଖିବାକୁ ମିଳିବ ନା ଆଜି ଶେଷ ଥର ପାଇଁ ଟିକେ ଯେହେତୁ ୟୁଏସଏ ଦୁର୍ବଳ ଦଳ ଅଛି, ସଞ୍ଜୁ ସାମସନକୁ ସୁଯୋଗ ମିଳିବ?
ମତେ ଲାଗୁଛି ଇଶାନ କିଷାନକୁ ମିଳିବାର ଚାନ୍ସ ଅଛି ଆଉ ସେମାନେ ତାକୁ ହିଁ କଣ୍ଟିନ୍ୟୁ କରିବେ, because Ishan Kishan ଯୋଉ ଅଛି ଇନ ଫର୍ମରେ ଅଛନ୍ତି ଆଉ ପର୍ଟିକୁଲାରଲି ତାଙ୍କର ଯୋଉ ଆବିଲିଟି ଅଛି, ପର୍ଟିକୁଲାରଲି ଡୋମେଷ୍ଟିକ କ୍ରିକେଟର ଯେମିତି ପରଫର୍ମାନ୍ସ ଦେଇଛନ୍ତି, ତ ଆଶା କରୁଛି ତାକୁ ମେଣ୍ଟେନ କରିବେ। ଇନଫ୍ୟାକ୍ଟ ନ୍ୟୁଜିଲାଣ୍ଡ ସାଙ୍ଗେ ବି ଯେତେ ମ୍ୟାଚ୍ ଖେଳିଲେ ବହୁତ ପରଫର୍ମାନ୍ସ ଦେଇଛନ୍ତି। ତ ମତେ ଲାଗୁଛି ଇଣ୍ଡିଆର ଯୋଉ ବେଷ୍ଟ ଟିମ୍ ଅଛି ତାକୁ ନେଇକି କଣ୍ଟିନ୍ୟୁ କରିବେ।
ସାର୍, ଆଜି ସ୍କୋର କୋଉ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆପଣ ଆଶା କରୁଛନ୍ତି? କାରଣ ୱାଙ୍ଖଡେରେ ବହୁତ ପ୍ଲେୟାର ଅଛନ୍ତି ଯୋଉମାନେ ଆଇପିଏଲ ରେ ଏହା ତାଙ୍କ ଘରୋଇ ଗ୍ରାଉଣ୍ଡ ଏବଂ ଇଏ ଟିକେ ଛୋଟ ବାଉଣ୍ଡ୍ରି ହବ। ସ୍କୋରକୁ ନେଇ ଆପଣ କେତେ ଆଶାବାଦୀ ସାର୍? କୋଉ ଯାଏଁ ସ୍କୋର ଯାଇପାରେ?
ମତେ ଲାଗୁଛି ଇଭିନିଂ ରେ ମ୍ୟାଚ୍ ଅଛି, ତ ମତେ ଲାଗୁଛି ଯଦି ଭାରତ ବ୍ୟାଟିଂ ଯଦି କରିବେ ତାହେଲେ ଅବଭିୟସଲି ଆମର ଯୋଉ କ୍ୱାଲିଟି ବ୍ୟାଟିଂ ଲାଇନଅପ୍ ର କ୍ୱାଲିଟି ଅଛି, ତ ଆମେ 20 ଓଭର୍ସରେ approximately maybe more than of course 10 to 12 runs କରିବୁ, ଯୋଉଟା କି 230, 240 ଏମିତି ହବାର ଚାନ୍ସେସ୍ ବହୁତ ଅଧିକା ରହିବ କି ଯୋଉଟା କି ବହୁତ ବଡ ଟୋଟାଲ ଅଛି against USA। USA team almost Indian player ଅଛନ୍ତି, ଖେଳୁଛନ୍ତି, ବଟ୍ କିନ୍ତୁ ଆମର ଯୋଉ କ୍ୱାଲିଟି ପ୍ଲେୟାର ଅଛନ୍ତି ମାନେ 1 ଟୁ 11 ପର୍ଯ୍ୟନ୍ତ, ତାଙ୍କ ପାଇଁ ଯଦି ଏମିତି 240, 230, 240 runs କରିଦେଲେ ବି ତାକୁ ବହୁତ ଡିଫିକଲ୍ଟିଜ ହବ ଆପଣଙ୍କୁ ଗୋଟେ ସ୍କୋର କରିବା ପାଇଁ। ତ ମତେ ଲାଗୁଛି ଇଣ୍ଡିଆନ ଟିମ ର ଯଦି 240 ମାନେ ମତେ ଭଲ ସ୍କୋର ଅଛି ଆଉ ଗୋଟେ ୱିନିଂ ଟୋଟାଲ ଗୋଟେ ରହିବ।
ସାର୍, ଆମେ ଯେତେବେଳେ ପେସ୍ ବାହିନୀ ନେଇକି ଆଜି ଓହ୍ଲଉଛେ, ଆମ ପାଖରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଅଛନ୍ତି, ଶିବମ ଦୁବେଙ୍କ କଥା କୁହନ୍ତୁ ଆପଣ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଇଏ ମଇଦାନରେ ପେସ୍ ବୋଲରଙ୍କୁ କେତେ ପ୍ରଭାବଶାଳୀ ହେଇପାରେ, କେତେ ସୁଯୋଗ ମିଳିପାରେ ସାର୍?
ମତେ ଲାଗୁଛି ଯଦି ଡ୍ୟୁ ଫ୍ୟାକ୍ଟର ଯଦି ରହୁଛି ତାହେଲେ ଆଉ ଇଭିନିଂ ରେ ପର୍ଟିକୁଲାରଲି ବଲ୍ ଟିକେ ସୁଇଙ୍ଗ କରିବ, ତ ପେସ୍ ବୋଲରକୁ ଆମର ନିଶ୍ଚୟ ମତେ ଲାଗୁଛି ଇନିସିଆଲି ଆପଣଙ୍କୁ ଆଡଭାଣ୍ଟେଜ ମିଳିବ।
ସ୍ପିନରଙ୍କ ପାଇଁ ସାର୍ କଣ ରହିବ?
ସ୍ପିନରକୁ ଆପଣ ସେକେଣ୍ଡ ମାନେ ଆପଣଙ୍କ ବଲ୍ ମାନେ ବଲ୍ ଟା ଯୋଉ ଗ୍ରାଉଣ୍ଡ ଟା ଯଦି ମ୍ୟାଚ୍ ଟିକେ ଖେଳ ହେଲା ପରେ ମତେ ଲାଗୁଛି ତାପରେ ଟିକେ ଟିକେ ଆଡଭାଣ୍ଟେଜ ମିଳିପାରେ, କିନ୍ତୁ ପ୍ରଥମ ବୋଲିଂ କଲେ ଆଡଭାଣ୍ଟେଜ ମିଳିବ। ଯଦି ଡ୍ୟୁ ଫ୍ୟାକ୍ଟର ହବ, ସେକେଣ୍ଡ ବୋଲିଂ ଯିଏ କରିବ ତାକୁ ପ୍ରୋବ୍ଲେମ୍ସ ହବ। ତ ଗୋଟେ ଟସ୍ ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ ଭାଇଟାଲ ଅଛି। ଯେକୌଣସି ଟିମ୍ ଯଦି ଜିତିବ, ମତେ ଲାଗୁଛି ସେ ଚେସ୍ କରିବ। ସେକେଣ୍ଡ ବ୍ୟାଟିଂ କଲେ ତାକୁ ଗୋଟେ ଆଡଭାଣ୍ଟେଜ ରହିବ। ମତେ ଲାଗୁଛି ଟସ୍ ମଧ୍ୟ ମତେ ଗୋଟେ ଭାଇଟାଲ ରୋଲ ରହିବ ଆଜିକା ମ୍ୟାଚରେ ବି।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେତେବେଳେ ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ ଖେଳିବ, ଇଣ୍ଡିଆ ଉପରେ ପ୍ରେସର ରହିବ କି? ଏବି ଡିଭିଲିୟର୍ସ କହୁଛନ୍ତି ଯେ ଟିମ୍ ଇଣ୍ଡିଆ ଫେଭରେଟ୍, ସେଇଥିପାଇଁ ଟିମ୍ ଇଣ୍ଡିଆ ଉପରେ ଅଧିକ ଚାପ ରହିବ। ଇଏ ଗୋଟିଏ ଚାପ, ଭଲ ପ୍ରଦର୍ଶନ କରିବା, ପୁଣି ଥରେ ୱାର୍ଲଡ କପ୍ କୁ ଜିତିବା, ଇଏ ଚାପ ଟିମ୍ ଇଣ୍ଡିଆକୁ କୋଉଠି ଗଡବଡରେ ପକେଇବ କି ସାର୍, ଲାଗୁଛି ଆପଣଙ୍କୁ?
ନା, ମତେ ଲାଗୁଛି ଅବିକା ଇଣ୍ଡିଆନ ଟିମ୍ ଯେ ଅଛି ପୁରା ଆପଣଙ୍କର ଫିୟରଲେସ୍ ଖେଳୁଛନ୍ତି। ତାଙ୍କ ପାଖରେ ଏତେ ଷ୍ଟକ୍ ଅଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ଦିଗରେ ଏକଦମ ସକ୍ଷମ ପ୍ଲେୟାର ମାନେ ଅଛନ୍ତି, ୱାର୍ଲଡ କ୍ଲାସ ପ୍ଲେୟାର ଅଛି। ଗୋଟେ ଦିଟା ତିନିଟା ବ୍ୟାଟ୍ସମ୍ୟାନ ଆଉଟ୍ ହେଲେ ବି ପାନିକ ହେଲା ଭଳିଆ ଟିମ୍ ନାହିଁ ଆମର। ତାକୁ ଟେକ୍ ଓଭର କରିକି ତାକୁ ନର୍ମାଲାଇଜ କରିବା ପାଇଁ ଆମର କାପାସିଟି ଅଛି। ତ ମତେ ଲାଗୁଛି ଇଣ୍ଡିଆ ବିଲକୁଲ ପାନିକ କରିବନି। ଏଇଟା ତ ୟୁଏସଏ ସାଙ୍ଗେ ମ୍ୟାଚ୍ ଅଛି, ମତେ ଲାଗୁଛି ପାକିସ୍ତାନ ସାଙ୍ଗେ ବି ଯଦି ମ୍ୟାଚ୍ ହବ, ମତେ ଲାଗୁନି କି ଇଣ୍ଡିଆ ପାନିକ କରିବ। ଇଣ୍ଡିଆ ଟିମ୍ ବହୁତ ଶକ୍ତିଶାଳୀ ଟିମ୍ ଅଛି ଗୋଟେ, ତ ମତେ ଲାଗୁଛି ଏଇ ଯୋଉ ପାନିକ କରିବାର ଚାନ୍ସେସ୍ ବହୁତ କମ ଅଛି।
ହର୍ଷିତ ରାଣାଙ୍କ ଅନୁପସ୍ଥିତି କିଛି ପ୍ରଭାବ ପକେଇବ କି? ହର୍ଷିତ ରାଣାଙ୍କ ବଦଳରେ ମହମ୍ମଦ ସିରାଜକୁ ସମ୍ଭବତଃ ସୁଯୋଗ ମିଳିପାରେ, ଇଏ କିଛି ଗୋଟେ ପ୍ରଭାବ ପଡିବ ଇଣ୍ଡିଆ ପୁରା ଟିମ୍?
ତ ଦେଖନ୍ତୁ, ଆପଣ ଟି20 ଯୋଉ ଫର୍ମାଟ ଛୋଟ ଫର୍ମାଟ ଅଛି, ଯଦି ଲମ୍ବା ଫର୍ମାଟ ହେଇଥାନ୍ତା ସେ ହେଇପାରେ ହର୍ଷିତ ରାଣା ବ୍ୟାଟିଂ ଆବିଲିଟି ଅଛି ତ ସେ ଜାଗାରେ ଟିକେ ଫରକ ପଡିଥାନ୍ତା। କିନ୍ତୁ ଆପଣ ଟି20 ଫର୍ମାଟରେ ପ୍ରଥମ ଯୋଉ ଛଅ ସାତଟା ବ୍ୟାଟ୍ସମ୍ୟାନ ର ମେନ୍ ରୋଲ ରହୁଛି, ତ ସେଇ ଜାଗାରେ ସିରାଜକୁ ନେଇଛନ୍ତି, ବହୁତ ୱଣ୍ଡରଫୁଲ ପ୍ଲେୟାର ନେଇଛନ୍ତି, ଗୋଟେ ଭଲ ବୋଲର ଅଛି, ସକ୍ଷମ ବୋଲର ଅଛି। ତ ମତେ ଲାଗୁଛି ବହୁତ ଭଲ ଡିସିସନ ଅଛି ଯୋଉଟା କି ସିଲେକ୍ଟର୍ସ ମାନେ ନେଇଛନ୍ତି। ମହମ୍ମଦ ସିରାଜ is equally ଭଲ ଅଛି ଆପଣଙ୍କର ହର୍ଷିତ ରାଣା ଭଳିଆ ଯେମିତି, ସେ ବି ମଧ୍ୟ ଭଲ ପ୍ଲେୟାର ଅଛି ସେ।
ଧନ୍ୟବାଦ, ଧନ୍ୟବାଦ ସାର୍।